ଆଜି କୋଭିଡ ମକଡ୍ରିଲ୍। ସାରା ଦେଶରେ ସବୁ ହସ୍ପିଟାଲରେ ଚାଲିଛି ମକଡ୍ରିଲ୍। ଆଜି ଓ ଆସନ୍ତାକାଲି 2 ଦିନ ଧରି ମକଡ୍ରିଲ୍ ଚାଲିବ। ତେବେ କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକଡ୍ରିଲ୍ ହେଉଛି। ଗତ 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଥିଲେ। ଏପ୍ରିଲ 10 ଓ 11 ତାରିଖରେ ଦେଶବ୍ୟାପୀ ସବୁ ହସ୍ପିଟାଲରେ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଦେଶରେ ବଢୁଛି କରୋନା ସଂକ୍ରମଣ। ଏପ୍ରିଲ ମାସର ପ୍ରଥମ 3 ଦିନ ଦୈନିକ ସଂକ୍ରମଣ 3000 ଥିଲା। ଏହାପରେ ପ୍ରତିଦିନ ନୂଆ କେସ୍ ବଢ଼ି ଚାଲିଛି। ସଂକ୍ରମଣ ବଢ଼ିବାରୁ ମୁକାବିଲା ଚିନ୍ତା ବଢ଼ିଛି। ଦେଶରେ ଚତୁର୍ଥ ଲହର ଆସିବାର ଆଶଙ୍କା ପ୍ରକାଶ ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ବଢ଼ାଇଲେଣି ବିଭିନ୍ନ ରାଜ୍ୟ। ସଂକ୍ରମଣ ବୃଦ୍ଧିକୁ ନେଇ କିଛି ରାଜ୍ୟ ପୁଣି ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। କେରଳ ପରେ ହରିୟାଣା, ପୁଡୁଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। କେରଳରେ ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ଓ ଗର୍ଭବତୀ ମହିଳାଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗତ 24 ଘଣ୍ଟାରେ 5356 ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ରହିଛି 32,814।